ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ବେ ଆନ୍ଦୋଳନ। ସମ୍ବଲପୁରର 29 ଓକିଲଙ୍କ licence suspend. Bar Council of ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ। 29 ଜଣ ଓକିଲଙ୍କ ଲାଇସେନ୍ସ 18 ମାସ ଯାଏଁ ସସ୍ପେଣ୍ଡ କରାଯାଇଛି। ସେହିପରି ସମ୍ବଲପୁର ବାର ଆସୋସିଏସନର 12 ଜଣ ସଦସ୍ୟ ଗିରଫ ହୋଇଛନ୍ତି। 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ରଖାଯାଇଛି ଏବଂ ଆନ୍ଦୋଳନ ସ୍ଥଳରେ ଏବେ ବି 144 ଧାରା ଜାରି ରହିଛି। କଚେରୀ ଛକରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସମସ୍ତ ସଦସ୍ୟ ସସ୍ପେଣ୍ଡ ରହିବେ ବୋଲି ନିର୍ଦ୍ଦେଶ ରହିଛି ଏବଂ ଆସନ୍ତା 14ରେ 4:30ରେ ବିଚାର କରାଯିବ। ଓକିଲଙ୍କ ବିରୋଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଲଗାତାର ଆନ୍ଦୋଳନ ଜାରି ରହିଥିଲା। ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଜାରି ରହିଥିଲା। ପରବର୍ତ୍ତୀ ସମୟରେ କଡ଼ା ଚେତାବନୀ ଏବଂ ପରବର୍ତ୍ତୀ ସମୟରେ ବଡ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଲାଇସେନ୍ସ ଅନିର୍ଦ୍ଦିଷ୍ଟ ଯାଏଁ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯେ ପର୍ଯ୍ୟନ୍ତ ନ ଆସୁଛି, ସେ ପର୍ଯ୍ୟନ୍ତ ସସ୍ପେଣ୍ଡ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁର ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି ଏବଂ ଆନ୍ଦୋଳନ ସ୍ଥଳରେ ଏବେ ବି 144 ଧାରା ଜାରି ରହିଛି। କଚେରୀ ଛକରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେ ନେଇ ମଧ୍ୟ ସଜାଗ ରହିଛନ୍ତି। 15 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ସଜାଗ ରହିଛନ୍ତି। ଏବଂ ସମ୍ବଲପୁର ବାର ଆସୋସିଏସନ କଥା ଯଦି କହିବା, ସମ୍ବଲପୁର ବାର ଆସୋସିଏସନର 12 ଜଣ ସଦସ୍ୟ ଗିରଫ ହୋଇଛନ୍ତି ଗତକାଲି ଏବଂ 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ଏବେ ବି ରଖାଯାଇଛି। ତେବେ 18 ମାସ ପର୍ଯ୍ୟନ୍ତ 29 ଜଣ ଓକିଲଙ୍କର ଲାଇସେନ୍ସ ଦୀର୍ଘ 18 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସୁଛି, ସେ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ଏବଂ ନିର୍ଦ୍ଦେଶ ଆସିଲା ପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ତା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯିବ। ବାର କାଉନସିଲ ଅଫ୍ ଇଣ୍ଡିଆର ଇଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ କଡ଼ା ଚେତାବନୀ ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି କଡ଼ା ଆଭିମୁଖ୍ୟ। ସମ୍ବଲପୁରର 29 ଜଣ ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ସୁପ୍ରିମକୋର୍ଟ ପୂର୍ବରୁ ତାଗିଦ କରିଥିଲେ। ତାଗିଦ ପରେ ବି ଆନ୍ଦୋଳନ ଜାରି ରହିଥିଲା। ଓକିଲମାନେ ଲଗାତାର ଆନ୍ଦୋଳନ ଜାରି ରଖିଥିଲେ। ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଉଥିଲେ ଓକିଲମାନେ ଏବଂ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏନେଇ ତାଗିଦ କରିଥିଲେ। ପରବର୍ତ୍ତୀ ସମୟରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମ୍ବଲପୁରର 29 ଜଣ ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି ଏବଂ ପରବର୍ତ୍ତୀ କ'ଣ ନିର୍ଦ୍ଦେଶ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ 18 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ ରହିବ, ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆନ୍ଦୋଳନ ସ୍ଥଳ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ବି 144 ଧାରା ସେଠାରେ ଜାରି ରହିଛି। ସମ୍ବଲପୁର ବାର ଆସୋସିଏସନର ଗତକାଲି ରାତିରେ ମଧ୍ୟ 12 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ରଖାଯାଇଥିବା ସୂଚନା ରହିଛି। ଇଏ ହେଉଛି ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟର ଦୀର୍ଘ ଦିନ ଧରି ଓକିଲଙ୍କର ଆନ୍ଦୋଳନ ଜାରି ରହିଥିଲା। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଥିଲା। ଯେହେତୁ ଆନ୍ଦୋଳନ ଜାରି ରହିଥିଲା, ତେଣୁ କୋର୍ଟ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲା, ସାଧାରଣ ଲୋକମାନେ ଅସୁବିଧା ଭୋଗୁଥିଲେ। ତେଣୁ ବାରମ୍ବାର ସୁପ୍ରିମକୋର୍ଟ ତାଗିଦ କରିଛନ୍ତି, କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି କଡ଼ା ଆଭିମୁଖ୍ୟ। ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାସ୍ଥଳରେ ଏବେ ବି 144 ଧାରା ଜାରି ରହିଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 15 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସ୍ଥିତି ଏବେ ସ୍ୱାଭାବିକ ରହିଛି। ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ବା ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ନବେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନବେଶ, ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କର ଲାଇସେନ୍ସ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରାଯାଇଛି, କିନ୍ତୁ ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଆମେ ଯଦି କହିବା, ସୁପ୍ରିମକୋର୍ଟ ପ୍ରଥମେ କଡ଼ା ଚେତାବନୀ ଦେଲେ ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି କଡ଼ା ଆଭିମୁଖ୍ୟ।
ଦେଖନ୍ତୁ, ତାଠୁ ବଡ଼ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଗ୍ରାଉଣ୍ଡରେ ଯାହା ଦେଖିବାକୁ ମିଳିଛି, ଗିରଫଦାରୀ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି 9 ଜଣଙ୍କୁ ଗିରଫ କରାଗଲା, 12 ଜଣଙ୍କୁ ଗିରଫ କରାଯାଇଛି, 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଇଠି ଗାୟତ୍ରୀ, ଆମେ ଗୋଟେ କଥା କହିପାରିବା, ଏ ତ ଆରମ୍ଭ ମାତ୍ର। ସୁପ୍ରିମକୋର୍ଟଙ୍କ ଯୋଉ ଛାଟ ଗତକାଲି ପୋଲିସ ପିଠିରେ ପଡ଼ିଛି, ପୋଲିସ ଆଜି ସେ ଛାଟର ପ୍ରଭାବରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ଏବଂ କିଛି ସମୟ ତଳେ ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ନେଇ ଆମେ ଆଲୋଚନା କରୁଥିଲେ। ଏ କାର୍ଯ୍ୟାନୁଷ୍ଠାନ ଏଇଠି ରହିବ ନାହିଁ। କହିବା ଯେ ସଂଖ୍ୟାଧିକ, ଏ ସଂଖ୍ୟା କେତେରେ ବନ୍ଦ ହେବ ତାହା ଏବେଠୁ ଅନୁମାନ କରିବା ଅସମ୍ଭବ। ସଂଖ୍ୟାଧିକ ଆଇନଜୀବୀ ସମ୍ବଲପୁର ବାର ଆସୋସିଏସନର ସେମାନେ ଗିରଫ ହେବେ ଏବଂ ବିଶେଷ କରି ଯେଉଁ 29 ଜଣଙ୍କର ଲାଇସେନ୍ସ 18 ମାସ ପାଇଁ ସସ୍ପେଣ୍ଡେଡ ହୋଇଛି, ସେମାନଙ୍କ ଉପରେ ଗିରଫଦାରୀର ତ କହିବା ଶତ ପ୍ରତିଶତ ଆଶଙ୍କା ରହିଛି। ବାକି ଅନ୍ୟ ଯେଉଁମାନେ ଭିଡ଼ିଓ ଫୁଟେଜରେ ଚିହ୍ନଟ କରାଯାଇଛି, ଯେଉଁମାନଙ୍କୁ ସେଇ କୋର୍ଟ ପରିସରରେ ଭଙ୍ଗାରୁଜା କରିବା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା, ବିଚାରପତିଙ୍କ କୁଶପୁତ୍ତଳିକା ଦାହ କରିବା, କୋର୍ଟ ଭିତରକୁ ବା ବିଚାରପତିଙ୍କ ଆଡ଼କୁ ଲକ୍ଷ୍ୟ କରି ଟେକାପଥର ମାରିବା, ବିଭିନ୍ନ ପ୍ରକାର ନାରାବାଜି ଦେବା ଏବଂ ଏଇଭଳି ଯେଉଁମାନେ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବ। ଏବଂ ସବୁ ଭିଡ଼ିଓ ସୁପ୍ରିମକୋର୍ଟରେ ଗତକାଲି ପ୍ରଦର୍ଶିତ ହୋଇଥିଲା, ସେ ଭିଡ଼ିଓକୁ ପୋଲିସ ମଧ୍ୟ ଏକ ପ୍ରକାର ପ୍ରମାଣ ସ୍ୱରୂପ ନେଇଛି ଏବଂ ସେ ଭିଡ଼ିଓ ମୁତାବକ ହିଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ଆଜି ଦିନ ତମାମ ଚାଲିବ ଏବଂ ଆହୁରି କଠୋରରୁ କଠୋର ଆଭିମୁଖ୍ୟ ପୋଲିସ ଗ୍ରହଣ କରିବ। କାରଣ ଆସନ୍ତାକାଲି ନିଜେ ଡିଜିପି ଏବଂ ଆଇଜି ସମ୍ବଲପୁରକୁ ହାଜର ହେବା ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତାଙ୍କର ହାଜିରା ପୂର୍ବରୁ ସେ ଗିରଫଦାରୀ ଏଠି ଓଡ଼ିଶା ପୋଲିସ କରିବ ଏବଂ ଆସନ୍ତାକାଲି ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ଏହା ଉପସ୍ଥାପିତ କରାଯିବ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ତାକୁ ଅକ୍ଷର ଅକ୍ଷରେ ପାଳନ କରାଯାଇଛି, ଅର୍ଥାତ୍ ଆନ୍ଦୋଳନକାରୀ ଆଇନଜୀବୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ନିହାତି ଭାବେ ଓଡ଼ିଶା ପୋଲିସ ଆହୁରି ବଡ଼ ଏବଂ ଶକ୍ତ, କହିବା ଯେ କଠୋର ପଦକ୍ଷେପ ଗ୍ରହଣ କରିବ ଏବଂ ଏଇ ଯୋଉ ଗିରଫଦାରୀ ସଂଖ୍ୟା ଅଛି ଆଗକୁ ଆହୁରି ବଢିବ। ତେବେ ଏଇଠି ଗୋଟେ ବଡ଼ କଥା ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାର କାଉନସିଲ ଅଫ ଇଣ୍ଡିଆର ଯୋଉ କାର୍ଯ୍ୟାନୁଷ୍ଠାନ ହେଲା ସମ୍ବଲପୁର ବାର ଆସୋସିଏସନ ବିରୁଦ୍ଧରେ, ତାକୁ ଅନ୍ୟ ବାର ଗୁଡ଼ିକ କେମିତି ଦେଖୁଛନ୍ତି? ହାଇକୋର୍ଟ ବାର ତ ପୂର୍ବରୁ ମନା କରିସାରିଥିଲା, କିନ୍ତୁ ରାଜ୍ୟର ଅନ୍ୟ ଯୋଉ 30ଟା ଜିଲ୍ଲାର ଯୋଉ ବାର ଅଛି ଏବଂ ଅନ୍ୟ ସଂସ୍ଥା ଗୁଡ଼ିକର ଯୋଉ ବାର ଆସୋସିଏସନ ଅଛି, ସେମାନେ ୟାକୁ କେମିତି ଦେଖୁଛନ୍ତି, ସେମାନଙ୍କର ରିଆକ୍ସନ କ'ଣ, ତାକୁ ହିଁ ଅପେକ୍ଷା କରାଯାଉଛି। କାରଣ ପୂର୍ବରୁ ବିଭିନ୍ନ ସ୍ଥାନରେ, କେବଳ ସମ୍ବଲପୁର ନୁହଁ, ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଏଇ ଯୋଉ ବନ୍ଦର, ବିଶେଷ କରି ହାଇ କୋର୍ଟ ବନ୍ଦ ଡାକରା ଆଇନଜୀବୀମାନେ ଦିଅନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାହା ଚାଲେ ମଧ୍ୟ ଏବଂ କିଛି କିଛି ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ଦିନ ବନ୍ଦ କରାଯାଏ। ସୁପ୍ରିମକୋର୍ଟ ଏହାକୁ ଏଥିପାଇଁ ଗୁରୁତ୍ୱ ସହ ନେଲେ ଯେ ଯେବେ ବନ୍ଦ ହେଉଛି ସେଦିନ ବିଚାରପତିମାନେ ଆସୁଛନ୍ତି, କୋର୍ଟ ରୁମରେ ବସି ବସି ଯାଉଛନ୍ତି, କୋର୍ଟଙ୍କର ବହୁମୂଲ୍ୟ ସମୟ ନଷ୍ଟ ହେଉଛି। ହଜାର ହଜାର ସଂଖ୍ୟାରେ ଯୋଉ ରହିଛନ୍ତି ପିଟିସନର ବା ଯୋଉ ମହକିଲ ଅଛନ୍ତି, ଲୋକ ଅଛନ୍ତି, ଯେଉଁମାନଙ୍କର ମାମଲା ଗୁଡ଼ିକ ବିଚାର ପାଇଁ କୋର୍ଟରେ ପଡ଼ି ରହୁଛି, ସେଗୁଡ଼ିକ ସେମିତି ପଡ଼ି ହିଁ ରହୁଛି ଏବଂ ସମୟ ନଷ୍ଟ ହେଉଛି, ସମୟ ଅପଚୟ ହେଉଛି। ତାକୁ ଦୃଷ୍ଟି ରଖି ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିସାରିଥିଲେ।
ବିଲକୁଲ ନବେଶ, ପୁଣି ଫେରୁଛି ଆପଣଙ୍କ ପାଖକୁ।
କେବଳ ଓଡ଼ିଶା କଣ୍ଟେଷ୍ଟ ନୁହେଁ, ଯଦି ଆମେ ଦେଶ ଯାକର କଥା କହିବା।
ଆମ ସହିତ ବିଭୂତି ଚୌଧୁରୀ ଆଡଭୋକେଟ ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ବାର ଆସୋସିଏସନର।